ମାଛ ତରକାରୀ ପାଇଁ
ସିଏ ମିସ୍ତ୍ରୀଟା ଆଉ ମୋ
ନିଜେ ମାରିଲା ମୁହଁରେ ବାଜିକିରି ଆମେ ଶୁଣିଲୁ। ହେଲା ମାଛ ମୁଁ ମାରିଛି।
ସେଟା ଚାରି ଲୋକ ଥିଲେ, ତାଙ୍କୁ ପଚାରିବ ଭାଇ।
ମାଛ ତରକାରୀ ପାଇଁ ହାଣି ଦେଇଛି, ମାଛ ତରକାରୀ ପାଇଁ କୁଟା
ମାଛ ଲୁକେଇ ଦେଇଥିଲା ବୋଲି କହୁଛନ୍ତି। ସେ ମାଲିକ ତ କହୁଛି, ରାଜା ତ କହୁଛି।
ଯିଏ ହାଣିଛି ତାକୁ ଚିହ୍ନିଛନ୍ତି ମ୍ୟାଡାମ?
ନାଇଁ।
ମାଛ ପିସ୍ ପାଇଁ ଝଗଡ଼ା ହେଇଛି। ଆଉ କୋଉଠି ପିଲା ମାରିଛି କି ତାଙ୍କେ ମିଶିକିରି ରହୁଥିଲେ ଏଇ ହୋଟେଲ ଭିତରେ, ସିଏ ମାରିଛି କି ବାହାରି ବ୍ୟକ୍ତି କିଏ ମାରିଛି, ଆମେ କିଛି ଜାଣିନୁ।
ହୋଟେଲର ସହଯୋଗୀକୁ ହତ୍ୟା କରିଛି ଆଉ ଏକ ସହଯୋଗୀ। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଆଉ ଇଏ ହେଉଛି ଡମଣା ଛକରେ ଥିବା ସେଇ ମା ତାରା ଦେଇ ହୋଟେଲ, ଯୋଉ ହୋଟେଲରେ ଗତକାଲି ବିଳମ୍ବିତ ରାତିରେ ନିଜର ସହଯୋଗୀକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି ସହଯୋଗୀ। ପନିକିରେ ପେଟକୁ କାଟି ଦେଇଛି ଏବଂ ଯୋଉ ଘଟଣା ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ କେଉଁ କାରଣରୁ ଘଟଣା ଘଟିଛି। ଏବଂ ମୃତକ ଜଣକ ହେଉଛନ୍ତି ପୀତାମ୍ବର ଜେନା। ତାଙ୍କର ସୋରଡ଼ା ଲାଠିପଡ଼ା ଅଞ୍ଚଳରେ ତାଙ୍କ ଘର ଏବଂ ଏଠି 15 ବର୍ଷ ହେବ ସିଏ ରୋଷେଇଆ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏଠି ନାନ୍ ପ୍ରସ୍ତୁତ କରୁଥିବା କର୍ମଚାରୀଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ପରେ ବିଳମ୍ବିତ ରାତିରେ ତାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ପୋଲିସ, ଚନ୍ଦ୍ରଶେଖରପୁର ପୋଲିସ ଛାନଭିନ କରୁଛି। କିନ୍ତୁ କେଉଁ କାରଣ ପାଇଁ କୁହାଯାଉଛି ଯେ ମାଛକୁ ନେଇକି ମଧ୍ୟ ହତ୍ୟାକାଣ୍ଡ ହୋଇଛି, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ ଜଣାପଡ଼ିବ ଯେ ପ୍ରକୃତରେ କାରଣ କଣ। ଯେ ଆଜ୍ଞା, କଣ ଘଟଣା ହେଇଛି ବୋଲି କହିଲେ?
ଆମେ ଜାଣିନୁ।
ମାଛ ତରକାରୀ ପାଇଁ ହାଣି ଦେଇଛି, ମାଛ ତରକାରୀ ପାଇଁ କୁଟା
ମାଛ ଲୁକେଇ ଦେଇଥିଲା ବୋଲି କହୁଛନ୍ତି। ସେ ମାଲିକ ତ କହୁଛି, ରାଜା ତ କହୁଛି।
ଯିଏ ହାଣିଛି ତାକୁ ଚିହ୍ନିଛନ୍ତି ମ୍ୟାଡାମ?
ନାଇଁ।
ମୋ ଭାଇ 15 ବର୍ଷ ହେଲା ଥିଲା, ସେଇ କେବେ ଆଇଛି ଆମେ ଜାଣିନୁ। ମାଲିକ ଜାଣିଛି କେବେ ଆଇଛି, ସେଇ କେବେ ଥିଲା।
ପୀତାମ୍ବର ଏଠି କଣ କରନ୍ତି ଆଜ୍ଞା?
କାମ କରୁଥିଲା।
କଣ ରୋଷେଇ ନା କଣ?
କାମ କରୁଥିଲା।
ସେଇ ଆଇଲେ କହିବ, ମାଲିକ ଆଇଲେ କହିବ, ମାଲିକ ଆଇଲେ କହିବ। ଆମେ ମାଲିକ ଥିଲେ କଥା ହବୁ, ଆମେ ମାଲିକ ଥିଲେ କଥା ହବୁ।
ରୋଷେଇଆ କରୁଛନ୍ତି। ଏ ଯୋଉ ପିଲାଟି ଯିଏ ମାରିଛି, ସିଏ ଏଠି କଣ କରେ ମ୍ୟାଡାମ ଜାଣିଛନ୍ତି?
ସିଏ ବି
ଯିଏ କଣ ପାଇଁ ହତ୍ୟାକାଣ୍ଡ ଏମିତି କଣ ଆଗରୁ?
ମାଛ ତରକାରୀ ପାଇଁ
ସିଏ ମିସ୍ତ୍ରୀଟା ଆଉ ମୋ
ନିଜେ ମାରିଲା ମୁହଁରେ ବାଜିକିରି ଆମେ ଶୁଣିଲୁ। ହେଲା ମାଛ ମୁଁ ମାରିଛି।
ସେଟା ଚାରି ଲୋକ ଥିଲେ, ତାଙ୍କୁ ପଚାରିବ ଭାଇ।
ଆପଣ କେତେବେଳେ ମ୍ୟାଡାମ ଖବର ପାଇଲେ? ଆଜ୍ଞା, କଣ ଘଟଣା? ପୀତାମ୍ବର ବାବୁଙ୍କୁ ଏମିତି ବିଭତ୍ସ ହତ୍ୟାକାଣ୍ଡ କାରଣ କଣ ହେଇଥିବ ଜାଣିଛନ୍ତି?
ମୋ ସାନ ଭାଇ ସବୁ। ଆଉ ସିଏ ଏଠି 10 ବର୍ଷ ହେଲା ରୋଷେଇ କାମ କରୁଥିଲେ। 10 ବର୍ଷ ହେଲା ରୋଷେଇ କାମ କରୁଥିଲେ। ଆଉ କାଲି ରାତିରେ କଣ କହୁଛି, ମାଛ ପିସ୍ ପାଇଁ ଝଗଡ଼ା ହେଇଛି। ଆଉ କୋଉଠି ପିଲା ମାରିଛି କି ତାଙ୍କେ ମିଶିକିରି ରହୁଥିଲେ ଏଇ ହୋଟେଲ ଭିତରେ, ସିଏ ମାରିଛି କି ବାହାରି ବ୍ୟକ୍ତି କିଏ ମାରିଛି, ଆମେ କିଛି ଜାଣିନୁ।
ଆପଣ ଲାଷ୍ଟ ଟାଇମ କେବେ ଦେଖା କଥା ହେଇଥିଲେ?
ମୁଁ ଭାଇ ପାଖରେ ମାସେ ହେଲା କଥା ହେଇଯାଇଥିଲି।
କଥା ହେଇ ଯାଇଥିଲେ। କେତେ ଜଣ ଏଠି ରହୁଥିଲେ ଆଜ୍ଞା?
ଏଠି ମାଲିକ ଆସିଲେ କହିବ, ରାଜି ଆଜି ନାହିଁ, ତାରା ଦେଇ ହୋଟେଲ ବାଲା। ସିଏ ସବୁ ଠିକାଦାର ଆଇ କହିଦବ।
ସେ ଆଇଲେ କହିବ।
ସାର୍।
ଆମେ କିଛି ଜାଣିନୁ, ସେଇ ଆଇଲେ କହିବ।
ସିଏ କହିଦବ।
ସେ ହୋଟେଲ ବାଲା ଆଇଲେ କହିବ।
କିଏ ଆଜ୍ଞା, କିଏ ଫୋନ କରି ଜଣେଇଲା? କଣ କହିଲେ?
ଆମେ ଶୁଣିକିରି ଆଇଲୁ ଏଠିକି। ଆମେ ତ ଏଇଠି ରହୁଛୁ ସବୁ।
ଆଉ ନିଜେ ଘର ଲୋକକୁ ଜଣେଇଛି। ଘରୁଆଟା ସେଇ ଝଗଡା ନାହିଁ।
ମୋ ଭାଇ ନିର୍ଦ୍ଦୋଷଟା, ମୋ ଭାଇ ଗୁରୁ ଗଙ୍ଗାଟା, ମୋ ଭାଇ କାହା ଦେହରେ ଝଗଡା ନାହିଁ। ତମେ ଦି ଚାମଡ଼ା ମାରିଦେଲେ ହେଲେ ସେଇ ସହିଯିବ। ଭାଇ ସେଇ ନିଦରେ କେମିତି ଶୋଇଲା? ତାକୁ କେମିତି ନିଦରେ ଶୁଆଇଦେଲେ? ସେ ମାଲିକ ଆଇଲା, ଆମେ କଥା ହବୁ। ଚାଲ।
ନିହାତି ଭାବରେ ଆପଣ ଶୁଣୁଥିଲେ ତାଙ୍କ ଘର ଲୋକଙ୍କର କହିବା କଥା ଯେ ଯାହା ଅଭିଯୁକ୍ତ କହିଛି ଯେ ଯେତେବେଳେ ତାଙ୍କୁ ମାଛ ଦେଲେ ନାହିଁ, ସେ ପୀତାମ୍ବର ଜେନାଙ୍କୁ ଯେତେବେଳେ ଶୋଇଥିବା ସମୟରେ ପନିକି ସାହାଯ୍ୟରେ ପେଟକୁ ହାଣିଛନ୍ତି ଏବଂ ପେଟକୁ ଏଭଳି ଭାବରେ ସେ ଆକ୍ରମଣ କରିଛନ୍ତି ଯେ ପେଟରୁ ଯୋଉ ଅନ୍ତ ବୁଜୁଳା ରହିଛି ସେ ବାହାରି ପଡ଼ିଛି।
ମାଲିକ ପାଖକୁ
ଘଟଣାସ୍ଥଳରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରୁଛି ଏବଂ କାରଣ ଜାଣିବାକୁ ଚାହୁଁଛି। ଯଦିଓ ପ୍ରାଥମିକ କାରଣ ଏଇଟା ଜଣାପଡୁଛି, ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ହତ୍ୟାକାଣ୍ଡର କାରଣ କଣ। କିନ୍ତୁ ରାଜଧାନୀରେ ବିଭତ୍ସ ହତ୍ୟା ଏବଂ ଡମଣା ଛକରେ ଇଏ ଯୋଉ ମା ତାରାଦେଇ ହୋଟେଲ ରହିଛି, ଏ ହୋଟେଲ ଭିତରେ ମୃତଦେହ ପଡ଼ିଛି। ବାହାରେ ପୋଲିସ ଜଗିଛନ୍ତି ଏବଂ ଅପେକ୍ଷା ରହିଛି ସାଇଣ୍ଟିଫିକ ଟିମ୍। ସାଇଣ୍ଟିଫିକ ଟିମ୍ ଆସିଲେ ତଦନ୍ତ କରାଯିବ ଏବଂ ଅଭିଯୁକ୍ତ ଯିଏ ଯୋଉ ନାନ୍ ମିସ୍ତ୍ରୀ ରହିଛି, ସେ ବର୍ତ୍ତମାନ ଥାନାରେ ଅଟକ ରହିଛି। ପୋଲିସ ତାକୁ ପଚରାଉଚରା କରାଯାଉଛି ଯେ କେତେ ଦିନ ହେଲା ତାଙ୍କ ଭିତରେ କିଛି ବିବାଦ ଥିଲା, କାହିଁକି ଦୀର୍ଘ 15 ବର୍ଷ ହେବ ଯୋଉ ହତ୍ୟା ଯିଏ ହେଇଛି କରାଯାଇଛି, ଯାହାକୁ ରହିଛନ୍ତି, ସେ ଏଠି 15 ବର୍ଷ ହେବ ରୋଷେୟା ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଯୋଉ ନାନ୍ ପ୍ରସ୍ତୁତ କରୁଥିବା ମିସ୍ତ୍ରୀ ଜଣକ ଏଠି କେତେ ଦିନ ହେଲା କାମ କରୁଛନ୍ତି, ସେ କେବଳ ମାଲିକ ଆସିଲେ ହିଁ କହିପାରିବେ। ଏବଂ ଗତକାଲି କୌଣସି ଘଟଣାକୁ ନେଇ ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ନିଜର ସହଯୋଗୀକୁ ପନିକିରେ ଅତି ବିଭତ୍ସ ଭାବରେ ହତ୍ୟା କରିଛି ଆଉ ଜଣେ ସହଯୋଗୀ। କ୍ୟାମେରା ପର୍ସନ ପ୍ରତୀକ ସୁଭାଷ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।